ଭାଇ ନିଜେ କହିବେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ଚ୍ୟାନେଲର ଏଡ଼େ ବଡ଼ ଚ୍ୟାନେଲଟା, ବହୁତ ସାରା ଭଲ ପାଇବା, ଓଡ଼ିଶାବାସୀଙ୍କର ଏତେ ସାରା ଭଲ ପାଇବା ସେ ଚ୍ୟାନେଲରେ ଅଛି। ଭାଇଙ୍କ ପ୍ରତି ଏତେ ସାରା ଭଲ ପାଇବା ଅଛି, ଆମ ଟିମ୍ ପ୍ରତି ଏତେ ସାରା ଭଲ ପାଇବା ଅଛି। ବଟ୍ ଦୁଃଖର ବିଷୟ ଯେ ସେ ଚ୍ୟାନେଲ ଟୋଟାଲ ଡିଲିଟ୍ ହେଇଯାଇଛି।
ସେ ଗୋଟେ ଷ୍ଟ୍ରାଇକ୍ ପାଇଛି ଆମର, ସେ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଏ ଯେଉଁ ବ୍ଲଡ଼ ଫ୍ଲଡ଼ ସବୁ ଦେଖେଇ ଦେଇଥିଲି। ସେଟା ମେଡ୍ ଫର୍ କିଡ୍ କରିବା କଥା, କରିନଥିଲି, ସେଥିପାଇଁ ପାଇଛି।
ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ପିକୁନ ତ୍ରିପାଠୀ ବ୍ଲଗ ଆଉ ସୂର୍ଯ୍ୟକାନ୍ତ ବ୍ଲଗରେ, ସରି, ଦେଖି ସୂର୍ଯ୍ୟ ବ୍ଲଗରେ ଅପଡେଟ୍ ପାଇପାରିବେ। ରାଜ ଭାଇ ବିଷୟରେ ଅପଡେଟ୍ ପାଇପାରିବେ ଆଉ ପୋଡ଼ୁ ବିଷୟରେ ଅପଡେଟ୍ ପାଇପାରିବେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆମେ ବର୍ତ୍ତମାନ ବାହାରିକି କେଉଁଠିକି ଯାଉଛୁ ନା ସକାଳର ଟିକେ ବ୍ରେକଫାଷ୍ଟ କରିବୁ। କେଉଁଠି କରିବୁ ସେଇଟା ଆମେ ଡିସାଇଡ଼୍ କରିପାରୁନୁ। ସମସ୍ତେ ଗୋଟେ ଗୋଟେ ଅପସନ୍ ଦେଉଛନ୍ତି। କାହା ଅପସନ୍ ଯାଉଛି ରାଇଟ୍ରେ, ସେ ଅପସନ୍ରେ ଯିବା। ତମର କେଉଁ ଅପସନ୍, କେଉଁଠିକି ଯିବା?
ଜାମ୍ମୁ କାଶ୍ମୀର।
ଏ ଶଳା, ଏଇଟା ମାରିଦେବ। ତମର କେଉଁ ଅପସନ୍?
ଆମେ ଏତେ ଦୂର ଜାଣିନା, ଆମେ ଏଠି ସାରା ବମିଂ ଫମିଂ ହେଉଛି, ଆମେ ଏଇଠି ଗାଇଦେବା ରେଲୱେ ମାର୍କେଟରେ।
ବାସ୍, ଇଏ ଗୋଟେ ଅପସନ୍। ଓ ସାର୍ଜି, ତମର କେଉଁ ଅପସନ୍? ଆର ଖାଲି ଖଣ୍ଡଗିରି, ଖଣ୍ଡଗିରିରେ ଖାଇବ, ଖଣ୍ଡଗିରି। ଆଉ କ'ଣ କହିବି?
ଭୁଲିନି ସେ।
ହଁ।
ରାତିରୁ ବାଉଳି ହଉଛି।
ଖାଲି ଖଣ୍ଡଗିରି ଖଣ୍ଡଗିରି ରାତି ସାରା ହଉଛି।
ଆରେ, ଇଏ କହିଲେ ଯେ ଦିନରେ ମୋଟୋ ବ୍ଲଗିଂ କରିବାକୁ ଯିବେ ବୋଲି, ମୁଁ ସେଇଥିପାଇଁ କହିଲି। ମତେ କହୁନଥିଲ ସକାଳୁ ସକାଳୁ।
ଏଇକିନା ବ୍ରେକଫାଷ୍ଟ କଥା, ଖାଇବା କଥା ପଡ଼ିଛି।
ଆଉ ଖାଇବାକୁ ମୁଁ କଣ ଜାଣିଛି?
ତ ସବୁଠାରେ ତୁ ଖଣ୍ଡଗିରି ହିଁ ଯିବୁ?
ମୁଁ ଜାଣିନି କୋଉଠି।
ତୁ କ'ଣ ମାଙ୍କଡ଼?
ତୁମେ ଯୋଉଠିକି ନବ ସେଇଠିକି ଯିବା।
ଏ ତପନ ଭାଇ, କ'ଣ କହିଲ ଆମ ଗ୍ରୁପ ବିଷୟରେ ଏଇଟା?
ନିର୍ଲଜ ଗୁଡ଼ାକୁ କ'ଣ କହିବ?
ଗ୍ରୁପ ଭିତରେ ଏଇଟା ଗୋଟେ ଏମିତିଆ ପଇଲା, ଖାଲି ଖଣ୍ଡଗିରି ଯିବ, ଖଣ୍ଡଗିରି ଯିବ ହଉଛି।
ଆମ ଭାଇ କହିଲେ।
ଏ ପ୍ରେମ ଭାଇ, କ'ଣ କୁହ ତମେ?
କହିଲି।
ମୁଁ ସକାଳେ ଏଇଲେ
ଏ ଜମା ସେ ପ୍ରେମ ଭାଇ ଦୋଷ ଦବୁନୁ।
ମୋଟୋ ବ୍ଲଗିଂ କରିବା କଥା କହିଲେ ପୁରା।
ଆଁ?
ସକାଳୁ।
କ'ଣ ତ ସାଙ୍ଗକୁ ଟିକେ ବୁଝାବେ।
ଇଏ ଖାଲି ବାଉଳି ହଉଛି, ମୁଁ କଣ କରିବି?
ନେଇକି ଛାଡ଼ିଦବା, ଖଣ୍ଡଗିରି ନେଇ ଛାଡ଼ିଦବା। ପ୍ରେମ ଭାଇ, ତାକୁ ନେଇ ଡାଇରେକ୍ଟ ନେଇ ଖଣ୍ଡଗିରି ଛାଡ଼ିଦବା ଆଜି ନେଇ ଡାଇରେକ୍ଟ। ହଁ।
ଇଞ୍ଜେକ୍ସନ ଦରକାର ହଉଛି।
ହଁ, ବାସ୍ ଭାଇ, ଇଞ୍ଜେକ୍ସନ ଦରକାର ହଉଛି, ଠିକ ଠିକ।
ଗାଡ଼ି ବାଲା ନେଇଯାଆନ୍ତି।
ହଁ, ଦେଇଦେବା କି ଗୋଟେ?
ଦେଇଦଉନ।
ଦାନା। ଫାଇନାଲି ଆମର ଖାଇବା ପଳେଇ ଆସିଲା। ଖାଇବାରେ ଅଛି ପୁରୀ, ବରା। ଆଉ କେହି ଆଉ କେଉଁମାନେ ଖାଉନାହାନ୍ତି, କାହିଁକିନା କହୁଛନ୍ତି ତାଙ୍କର ଗ୍ୟାସ୍ ହେଇଯିବ ବୋଲି। କିନ୍ତୁ ମୋତେ ଭୟଙ୍କର ଭୋକ କଲାଣି, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଖାଇଦେଉଛି ଆଗେ।
ତାଙ୍କୁ ଭୋକ ହେଇନି। ତମକୁ ତ ଭୋକ କଲେ ତମେ ସମ୍ଭାଳି ପାର।
ମୁଁ ଆଗେ ଖାଇଦିଏ, ତାପରେ ଦେଖିବା।
ଟେଷ୍ଟ କେମିତି ହେଇଛି?
ଭଲ।
ଭଲ ଲାଗୁଛି। ତମେ ଖାଇବନି?
ଦୁର୍ଭାଗ୍ୟବଶତଃ କ'ଣ କରିବା, ଇଟିଲି ନାହିଁ।
ଇଟିଲି ନାହିଁ।
ପ୍ରେମ ଭାଇର ଗୁଲୁଗୁଲା ନାହିଁ।
ଗଲା, ପ୍ରେମ ଭାଇ ବି ଶୁଖିଲେ।
ଯାହାହେଲେ ଚଳିଯିବ, ସେଥିଲାଗି ଆଉ ଆମେ ଖାଇଲୁ ନାହିଁ ଆଉ।
ଓହୋ।
ଆମର ଏଠି ବ୍ରେକଫାଷ୍ଟ ସରିଗଲା। ଆମେ ଏଇନା କେଉଁଠିକି ଯିବୁ ବୋଲି ବାହାରିଥିଲୁ ନା ନୟାଗଡ଼ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଇନକେସ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ସାଙ୍ଗରେ ହେଇଗଲାଣି, ଆମେ କ୍ୟାନସଲ୍ କରିଦେବୁ ଟ୍ରିପ୍ଟାକୁ। ଆମେ ଏବେ କେଉଁଠିକି ଯାଉଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରେ କହିବି ଆମର କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ କ'ଣ ପାଇଁ ନୟାଗଡ଼ ଯାଇପାରିବୁନି। ଆମେ ଏଇନା ଅଛୁ କେଉଁଠି? ହଁ, ଆମେ ଏବେ ଯାଉଛୁ କେଉଁଠି ନା ବୁଦ୍ଧ ପାର୍କ। ସେଠି କିଛି ରିଲ୍ସ ଫିଲ୍ସ ହେବ, ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ମନ ଦୁଃଖ ୟାର, ମାନେ କାଲିଠାରୁ ଆସିଛୁ ଭିଡ଼ିଓ କରିବୁ ବୋଲି, କାଲି ରାତିରେ ହେଇପାରିଲା ନାହିଁ। ଆଜି ଥିଲୁ ଭିଡ଼ିଓ କରିବୁ ବୋଲି, ନୟାଗଡ଼ ଯିବୁ ବୋଲି, କିନ୍ତୁ ଆଜି ହେଇପାରିଲାନି। ଅନଫର୍ଚୁନେଟଲି ବହୁତ ବଡ଼ ଇସ୍ୟୁ ହେଇଯାଇଛି ଆମ ଚ୍ୟାନେଲରେ, ଗୋଟେ ରାଜ ଭାଇ ଚ୍ୟାନେଲରେ। ସେଇଟା ମୁଁ ପଛରେ ଗଲେ କହିବି, ସେଇଟା ପାର୍କ ଗଲେ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି। ଚାଲନ୍ତୁ ଯିବା ଆଗେ, ଆମେ ବୁଦ୍ଧ ପାର୍କ ଯିବା, ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରିବା। ଚଲ। କ'ଣ ଶିଖା ଶିଖା କହୁଛ, କ'ଣ ଏମିତି ଚୂଡ଼ା?
ଆଜି ସେଠି ହେଇଯାଉଛି ଖରାରେ।
ଖାଲି ଜଏଣ୍ଟ ହେଇଯାଉଛୁ ତ, ଲାଗି ଯାଉଛୁ। ହଁ, ଚାଲ ଚାଲ ଚାଲ। ଆମେ ଏବେ ଡାଇରେକ୍ଟ ପହଞ୍ଚିଗଲୁ ପ୍ରେମ ଭାଇଙ୍କ ରୁମ୍ ବାହାରେ। ପ୍ରେମ ଭାଇ କ'ଣ ପାଇଁ ଯାଇଥିଲେ ନା ମୋତେ ଗୋଟେ ଗିଫ୍ଟ କଲେ ପ୍ରେମ ଭାଇ। ୱା, ଭାଇର ମାନେ ବିଶ୍ୱାସ କର, ତୋ ପାଇଁ। ତୁ କ'ଣଟା ଓଲଟେଇ ଦେଉଥିଲୁ କି? ଏଇଟା ଭାଇ ମୋ ପାଇଁ ଗିଫ୍ଟ ଆଣିଛି। ତା ପାଇଁ ଗୋଟେ କାଲି କିଣିଥିଲା, ମୋ ପାଇଁ ଗୋଟେ କିଣି ଦେଇଥିଲା। ଦେଖ, ଭଲ ଲାଗୁଛି ଏଇଟା ମୋତେ ବି ଭଲ ଲାଗିବ ନା ତମକୁ ମାନୁନି। ଏ ଭାଇ, କ୍ୟାମେରାଟା ଦେଖିଲୁ, କ୍ୟାମେରା ଧରିଲୁ କେମିତି ଦେଖ।
ପିନ୍ଧ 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 ଆଇଲା।
ଲାଗୁଛି?
ହଁ, ଏଇଟା ଭଲ। ହଁ।
ଭଲ ଲାଗୁଛି ନା? ଭାଇ ଚଏସ୍ କରିବ।
ବଢ଼ିଆ ମୋଟିଆ ବିନ୍ଦୁ ହେଲା ଭଳିଆ ଦେଖାଯାଉଛି।
ହଁ, ମିରର ଦେଖିଲା ଟିକେ।
ନା, ପ୍ରେମ ଭାଇ ତ ଗୋଟେ ଡୋଳା ଫୁଟି ଯାଇଛି।
ଏଇ ଯିଏ ଭଲ ନ ଲାଗେ କହେ, ତାର ଇଚ୍ଛା ଥାଏ ଏଇଟା କେମିତି ନେଇଯିବି କି, ଭଲ ନ ଲାଗେ। ଏଇ ଏଇ ନେ ନେ, ନେ, ମନ ଦୁଃଖ କରନା।
ଖାଲି ଜରିଟା ନେ।
ତୋ ସମ୍ପର୍କ ମୋ ସାଙ୍ଗେ ନାହିଁ।
ଆଁ?
ଜରି ନେଇ ସମ୍ପର୍କ ଲାଗି।
ଏଇଥିରେ ସମ୍ପର୍କ ଲାଗିନେ ଆ ଭିତରେ
ଯେତିକି ଦିନ ଯାଏ ଇଆଡ଼େ ବୁଲା, ଯେତିକି ଦିନ ଯାଏ ଭାସ୍କର ଏମିତି କରୁଥିବ, ସେତିକି ଦିନ ଯାଏ ଏମିତି ମୋର ସମ୍ପର୍କ।
କହୁଛି ବା ଗୋଟେ ଟୋକା ମୋ ଭାଇ ହେଲା। ଆମେ କେଉଁଠି ପହଞ୍ଚିଗଲୁ ନା, ସରି, କି ପାର୍କ ଏଇଟା? ବୁଦ୍ଧ ପାର୍କ। ଚଟାଳ ଆଗରେ ଯାଉଛି, ପ୍ରେମ ଭାଇ ଯାଉଛନ୍ତି, ଓମ୍ ଯାଉଛି, ମୁଁ ଆଉ ପଛରେ ଆସୁଛନ୍ତି ତପନ ଭାଇ।
ଟିକେ 5-10 ମିନିଟ୍ ଛାଡ଼ିକି ଏଠି ରିଲ୍ସ ଫିଲ୍ସ ଟିକେ କରିବା, ତାପରେ ଏଠୁ ବାହାରିବା। ଆଉ ଟିକେ ରାଜ ଭାଇ ପାଖରେ ଯିବା, ଦେଖା କରିବା। ରାଜ ଭାଇର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ତାର ଷ୍ଟ୍ରାଇକ୍ ବାଜି ଯାଇଛି ଚ୍ୟାନେଲରେ, ଇସ୍ୟୁ। ଏଇଖିଣା 15-20 ଦିନ ଖଣ୍ଡେ ଏଇଖିଣା ଆଉ ଚ୍ୟାନେଲରେ, ତାଙ୍କ ଚ୍ୟାନେଲରେ ଆଉ ବ୍ଲଗ୍ ଆସିପାରିବନି। ଯିବା ଟିକେ, ଭାଇର ଟିକେ ମନ ଦୁଃଖ, ଭାଇ ସାଙ୍ଗେ ଯିବା, ଟିକେ ଟାଇମ୍ କଥା ହେବା, ଟିକେ ଟାଇମ୍ ସ୍ପେଣ୍ଡ କରିବା ଭାଇ ପାଖରେ, ତାପରେ ଘରକୁ ବାହାରିବା। ଆମର ବି ବହୁତ ମନ ଦୁଃଖ, କ'ଣ କରିବା? ଖରାପ ବେଳା ବି ଆସେ, ଭଲ ବେଳା ବି ଆସେ। ଏବେ ଟିକେ ଖରାପ ବେଳା ଚାଲିଛି ଆମ ଟିମ୍ର, ଭଲ ବେଳା ବି ନିଶ୍ଚୟ ଆସିବ। ଆପଣମାନଙ୍କ ଆସିବା ସେମିତି ଥାଉ। ଚାଲ ନା ଓମ, ଚାଲ। ଫାଇନାଲି ସମୟ ହେଇଗଲା ସନ୍ଧ୍ୟା 6ଟା 10 ହେଲା। ସନ୍ଧ୍ୟା ତ ହେଇନି, ଖରା ବି ଏପର୍ଯ୍ୟନ୍ତ ଅଛି। ମାନେ ସକାଳୁ ମଣିଷ କିଛି ଖାଇନି, ଟେନସନ୍ ନାହିଁ। କ'ଣ ପାଇଁ ନା ୟା ଚ୍ୟାନେଲରେ ଯାହା ଆସିବନି, ଭିଡ଼ିଓ ଆସିବନି। ଏଇଟା ଘୋଷ୍ଟ ବ୍ଲଗ୍ କେତେ ଦିନ ହେବ ନ ହେବ ସେଇଟା ବି ସନ୍ଦେହ। ମୁଣ୍ଡ ପୁରା ମାନେ ଅପସେଟ୍ ଅଛି ମାଇଣ୍ଡ, ସେଥିରେ ଖିଆପିଆ କିଛି ନାହିଁ। ଏଠି ବୁଲାବୁଲି କଲାଠୁ, ବିରିୟାନୀ ଫିରିୟାନୀ ଖୋଜିଲାଠୁ କିଛି ବି ମିଳିଲାନି ଖାଇବା ପାଇଁ। ଆମେ ଲାଷ୍ଟ କେଉଁଠି ଆସି ପହଞ୍ଚିଗଲୁ ନା ଚାଟ୍ ପାଖରେ। ଦେଖା ଟିକେ, ବୁଲା ଟିକେ ଚାଟ୍ ପାଖରେ। ଭାଇ ତାର ଅଧଘଣ୍ଟା ହେଲାଣି ଠିଆ କରିଛନ୍ତି, ହେଇ ହବ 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 ହବ, ଏରେ ଭୋକରେ ପେଟ
ଆରେ ପେଟ
ଆମେ ଟିକେ ଜଲ୍ଦି ପଳେଇ ଆସିଲେ କି?
ପେଟ ପଶି ଯାଇଛି ଭିତରକୁ।
ହଁ।
ମାନେ ମୁଁ ନିଶ୍ୱାସ ପାଉନି, କହିବ ପାଟି ଖାଲି ପାଣି ହେଇଯାଉଛି।
ନାଇଁ, ଫାଇନାଲି ଆସିଲା।
ଫାଇନାଲି ଆସିଗଲା ହେଲା, ଆଉ ଅପେକ୍ଷା କରିବନି, ଅପେକ୍ଷା କରିବାନି, ଧରି ଖାଇଚାଲ। ପଡ଼ିବ ରେ ଭାଇ।
ଆସିଗଲା, ଆଉ ଖାଇକି ଟିକେ ମନ ଖୁସି କରିଦିଅ।
ଫାଇନାଲି ଆସିଗଲା ଚାଟ୍, ଚାଲ ଖାଇଦେବା। ଆସି ପହଞ୍ଚିଗଲି କୋଉଠି? ରାଜ ଭାଇ ଘରେ। ବର୍ତ୍ତମାନ ଘର ତାଲା ପଡ଼ିଛି, ଗ୍ରିଲ୍ ଫିଟା ହେଲା। ଆକ୍ଚୁଆଲି ଭାଇର ମନ ଦୁଃଖ, ବହୁତ ଜୋର ମନ ଦୁଃଖ। ଚାଲ ଯିବା। ବର୍ତ୍ତମାନ ସମୟ ହେଇଗଲା, ମୁଁ ଆପଣଙ୍କୁ ଟାଇମ୍ଟା କହିଦେଉଛି। ଟାଇମ୍ ଟିକେ ଓମ୍, କେତେଟା ହେଲା?
ଟାଇମ୍ 8ଟା ବାଜିବ।
ହଁ, 19ଟା 48।
7ଟା 48।
7ଟା 48।
ଚିଲି ପାଣି ଟିକେ ଆଣିଦବ।
ଥଣ୍ଡା ପାଣି ଟିକେ ଆଣିଲୁ ଯା।
ଚିଲି ପାଣି।
ଧନଟା ଯା ଯା।
ଆଉ ତୁ କଥା ଶୁଣୁନୁ?
ଯା। ଯା, ନେଇକି ଆ, ଯା ଥଣ୍ଡା ପାଣି।
ଭାରି ଦୁଃଖ ଲାଗିଲା। ଏଇଠି ବାଜିଲା, ତୁ ପାଣି ଟିକେ ଆଣିଦେଲୁ।
ମାନେ ମନ ଦୁଃଖ, କ'ଣ କରାଯିବ କ'ଣ ନାହିଁ ସେଇଟା ଡିସ୍କସନ୍ ହେବ ଏବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଭାଇର କ'ଣ ପାଇଁ ଆସୁନି ବ୍ଲଗ୍, କ'ଣ ପାଇଁ ଆସୁନି। ସେଇଟା ଏ ବ୍ଲଗ୍ରେ ଜାଣିଦେବେ କ'ଣ ପାଇଁ ବ୍ଲଗ୍ଟା ଆସୁନି। ଭାଇ ନିଜେ କହିବେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ଚ୍ୟାନେଲର ଏଡ଼େ ବଡ଼ ଚ୍ୟାନେଲଟା, ବହୁତ ସାରା ଭଲ ପାଇବା, ଓଡ଼ିଶାବାସୀଙ୍କର ଏତେ ସାରା ଭଲ ପାଇବା ସେ ଚ୍ୟାନେଲରେ ଅଛି। ଭାଇଙ୍କ ପ୍ରତି ଏତେ ସାରା ଭଲ ପାଇବା ଅଛି, ଆମ ଟିମ୍ ପ୍ରତି ଏତେ ସାରା ଭଲ ପାଇବା ଅଛି। ବଟ୍ ଦୁଃଖର ବିଷୟ ଯେ ସେ ଚ୍ୟାନେଲ୍ ଟୋଟାଲ୍ ଡିଲିଟ୍ ହେଇଯାଇଛି। ସେ ଚ୍ୟାନେଲ୍ ଆଉ ଆସିବ ନ ଆସିବ ସନ୍ଦେହ ଉପରେ ସମସ୍ତଙ୍କର ଅଛି। ମେ ବି ଆସିପାରେ, ମେ ବି ନ ଆସିପାରେ। କ'ଣ କରାଯିବ ସେଥିରେ ଆମର କିଛି ଭାଇ ଆସିବେ, ନିଜେ କହିବେ।
ସେ ଗୋଟେ ଷ୍ଟ୍ରାଇକ୍ ପାଇଛି ଆମର, ସେ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଏ ଯେଉଁ ବ୍ଲଡ଼ ଫ୍ଲଡ଼ ସବୁ ଦେଖେଇ ଦେଇଥିଲି। ସେଇଟା ମେଡ୍ ଫର୍ କିଡ୍ କରିବା କଥା, କରିନଥିଲି, ସେଥିପାଇଁ ପାଇଛି। 24 ତାରିଖ ଦିନଠୁ ଷ୍ଟାର୍ଟ ହେବ ପୁଣି ଆଉ।
24 ତାରିଖ ମାନେ ଆଜି ହେଉଛି 11।
11, 24 ତାରିଖ।
ହଁ ଭାଇ, ଆଉ ମାନେ ଏମିତି ତ ନାଇଁ ନାଇଁ, ଏମିତି ତ ଆମର ଘୋଷ୍ଟ ବ୍ଲଗ୍ ହେଇନି, 15 ଦିନ ହେଇଯିବ। 15 ଦିନ ହେଇଯିବ, ବାହାଘର ଫାହାଘର ମିଶି ମାସିକି ଏମିତି ମିଶିକି 15 ଦିନ ହେଇଯିବ।
ମାସେ ବନ୍ଦ।
ହଁ।
ମାସେ ବନ୍ଦ।
ମାନେ ପୁଣି ଆଉ ହିସାବ କରିବାକୁ ଗଲେ ଆଉ 12 ଦିନ, 15 ଦିନ।
13 ଦିନ ଆଉ।
ତା ଭିତରେ ଆମର ହିନ୍ଦୀ ବ୍ଲଗ୍ଟା ଆମେ ତା ଭିତରେ କଣ୍ଟିନ୍ୟୁ କରିବା।
ହିନ୍ଦୀ ବ୍ଲଗ୍ କଣ୍ଟିନ୍ୟୁ କଲେ କିଛି ନାହିଁ ଯେ, ଅଲଗା ଚ୍ୟାନେଲରେ ବି ସେମ୍ ଚ୍ୟାନେଲରେ ପୋଷ୍ଟ କରିବାଟା ଭୁଲ।
ମାନେ ମାନେ ହିନ୍ଦୀ ବ୍ଲଗ୍ ବି କରିହେବନି?
ପାଇଛି ମାନେ 14 ଦିନ ରିଭ୍ୟୁ ମାନେ 14। କିନ୍ତୁ ଆମେ 20 ତାରିଖଠୁ ସୁଟ୍ ଷ୍ଟାର୍ଟ କରିଦେବା।
ନାଇଁ ନାଇଁ ନାଇଁ, 20 ତାରିଖ ଠାରୁ ନାଇଁ। ମୁଁ କ'ଣ କହୁଛି କହିଲ, ଟିକେ 15 16 କରିଦେଇକି ଟିକେ ଆମେ ରଖିଦେବା ଟିକେ ବ୍ଲଗ୍ଟା ବ୍ଲଗ୍।
ରଖିବା କେମିତି ରଖିବା? 15 16 କଲେ ଆଉ 10 ଦିନ ତାକୁ ୱେଟ୍ କରିବ, 24ରେ ପକେଇବ।
ଆଉ ଏତେ ଦିନ, ମାସେ।
ଆମେ 20 ତାରିଖରେ କରିବା ବା, ଆଜି 11 ହେଲା, 20 ତାରିଖରେ ସୁଟ୍ ହବ।
ମାନେ ବହୁତ ସାରା କମେଣ୍ଟ ହେଉଛି। ଆଉ ରାଜ ଭାଇ ଆଜି, ରାଜ ଭାଇର ଆଜି କାହିଁ ଭିଡ଼ିଓ ଆସିନି?
ଆଜ୍ଞା, ରାଜ ଭିଡ଼ିଓ 24 ତାରିଖ ଆସିପାରିବନି, କିନ୍ତୁ ଫେସବୁକ୍ରେ ଆଉଛି, ଦେଖିବ ରାଜକୁମାର ମହାନ୍ତି।
ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ପିକୁନ ତ୍ରିପାଠୀ ବ୍ଲଗ ଆଉ ସୂର୍ଯ୍ୟକାନ୍ତ ବ୍ଲଗରେ, ସରି, ଦୀକ୍ଷିତ ସୂର୍ୟା ବ୍ଲଗରେ ଅପଡ଼େଟ୍ ପାଇପାରିବେ। ରାଜ ଭାଇ ବିଷୟରେ ଅପଡ଼େଟ୍ ପାଇପାରିବେ ଆଉ ପୋଡ଼ୁ ବିଷୟରେ ଅପଡ଼େଟ୍ ପାଇପାରିବେ ନା କ'ଣ ପୋଡ଼ୁ? ବହୁତ ମନ ଦୁଃଖ ହେଉଛି ଆଜି। ମୁଁ ଆଜି କ'ଣ କରିଛି ଜାଣିଛ? ଆପଣ ଯେତେବେଳେ ଫୋନ୍ କଲେ, ଆମେ ସେଇଠି ସବୁ ଥିଲୁ। କେଉଁଠି କହିଲ? ଆମେ ଯେଉଁ ଜଳଖିଆ କରୁଥିଲୁ, ଖାଇ ଦେଇକି ଆମେ ବାହାରିକି, ତାପରେ ମୁଁ କହିଲି କେତେବେଳକୁ ବାହାରିବ ବୋଲି। ଜଷ୍ଟ ଆପଣ ଫୋନ୍ କଲେ, ପ୍ରେମ ଭାଇକି କହିଲି, ସବୁ ସେଇଠି ଠିଆ ହେଇକି ଟିକେ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ଏବେ ବାଜିଥିଲା, ପୁଣି ଆଉ ଥରେ ବାଜିଲା।
ତାପରେ ମୁଁ ଯାଇକି ଏସି ଲଗେଇକି ଟୋଟାଲ ଯେଉଁ ତାଙ୍କର କ୍ଲବରେ ଏସି ଲଗେଇକି ଶୋଇଲି ଯାଇକି।
ତାପରେ
4ଟା ବେଳକୁ ଉଠିକି ଆସିଲି। ମୁଁ କହିଲି, ଭାଇ ବୋଧେ ଆପଣ ଆସିବେ, ଶହୀଦନଗର ଆସିବେ, କିନ୍ତୁ ମୁଁ ଜାଣିଛି ଭାଇ ମନ ଦୁଃଖ ହେଇଥିବ। ଶହୀଦନଗର।
ନା, ମନ ଦୁଃଖ ନାହିଁ। ଆଜି ମୋ ମୋଟିଭେସନ ରୁମ୍ଟା ସଜଡ଼ା ହଉଥିଲା।
ହଁ, ମୋଟିଭେସନ ଏଇନା ତ କଣ୍ଟିନ୍ୟୁ ଚାଲିବ ତାମାନେ।
ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲରେ କିଛି ପଡ଼ିବନି, ମୋଟିଭେସନ ଭିଡ଼ିଓ ରଖା ହବ।
ଓ ଓ ୟୁଟ୍ୟୁବରେ କିଛି ପଡ଼ିବନି? ଓ ଭାଇ।
ଏଇଟା ହେଉଛି ସଜା। ଏ ଜାଣିନୁ ନା ଆମେ ଏଇଟା ବଡ଼ ଚ୍ୟାନେଲ ହେଲେ ଆଉ କ'ଣ ହାତ ଛଡ଼ା ହବ? ତାପରଠୁ ସବୁ ଠିକ୍ ଠାକ୍ ହବ, 26 ତାରିଖ ପରଠୁ।
ବହୁତ ଦୁଃଖ ଲାଗୁଛି ସତରେ, ବହୁତ କଷ୍ଟ ଲାଗୁଛି, ଏଡ଼େ ବଡ଼ ଚ୍ୟାନେଲଟା।
ଚ୍ୟାନେଲଟା କ'ଣ ଉଡ଼ିଗଲା? ଚ୍ୟାନେଲଟା 14 ଦିନ ଭିଡ଼ିଓ ବନ୍ଦ। 4 ବର୍ଷରେ ମୋତେ ଗୋଟେ 14 ଦିନ ଭିଡ଼ିଓ ବନ୍ଦ ଅଫର୍।
ଏଇ ଏବେ ପା ରିସେଣ୍ଟ ଗୋଟେ 2 ମାସ ରିସେଣ୍ଟ 2 ମାସ ତଳେ 7 ଦିନ ପାଇଁ ଗୋଟେ ଆସିନଥିଲା?
7 ଦିନ ବା, 7 ସେଇ ବା ଛୁଟି, ଭ୍ୟାକେସନ୍।
ହଁ, ଏଇଟା ବି ଠିକ କଥା, ଏଇଟା ବି ଗୋଟେ ଛୁଟି।
ଡେଲି ଡେଲି ବ୍ଲଗ୍ କରି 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 ଗୋଟେ 14 ଦିନ ଛୁଟି ମିଳିଲା।
ହଁ ହଁ
କିନ୍ତୁ ଆ ପରେ ସବୁ ଧମାକଦାର ବ୍ଲଗ୍ ହବ।
ହଁ, ପରେ ହଁ, ଆଉ ଗୋଟେ ଆମେ ଦିଲ୍ଲୀ ଯାଉଛେ ବା, ନେକ୍ସଟ ମନ୍ଥରେ ଆମେ ଦିଲ୍ଲୀ ଯାଉଛେ।
କୁଲଧାରା ଦେଖିଲ ସେ ଯୋଉ ଗାଁ?
ଏ ନେକ୍ସଟ ମନ୍ଥରେ ଦିଲ୍ଲୀ, ତୁ ଯିବୁ ଦିଲ୍ଲୀ? ଏବେ ମୁଁ ବାହାରିଲି କୋଉଠି ନା ସାଲେପୁର। ଭାଇ ଆସୁଛି।
ବାଏ।
ବାଏ, ଜୟ ଜଗନ୍ନାଥ। ହଉ ଅଶୋକ, ଯୋଉ ପ୍ରସାଦ ଭାଇ ଆସୁଛି ଲୋ ଭାଇ ଲୋ। ଚାଲ।
ଆରେ ହେଇ, ମତେ ଚାର୍ଜର ମୋ ଚାର୍ଜରଟା ଦେଲ।
ପୋଡୁ। କଣ ହବ?
ମୋ ଚାର୍ଜରଟା ରହିଛି।
ମୁଁ ଜାଣିନି ତୋ ଚାର୍ଜର, ମୁଁ ତୋତେ ଚିହ୍ନିନି। ହଁ, ମୁଁ ତ ଚିହ୍ନିନି। ନା ନା, ମୁଁ ଚିହ୍ନିନି। ତୁ କିଏ?
ଅଦ୍ଭୁତ।
ତୁ କିଏ?
ମୋ ଯନ୍ତ୍ର ତା ଦେହରେ ରହିଗଲା।
ଖୋଲ।
ରହିଥାଅ, ତୁ ଲାଗିଗଲା।
ଯନ୍ତ୍ର।
ଖୋଲିଲ, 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 ମୁଁ ଖୋଲିବନି।
କିଛି କରିପାରିବନି। ବହୁତ ଲେଟ୍ ହେଇଗଲାଣି, ଆସି ରାତି ହେଲାଣି 8ଟା। ମୋତେ ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ 10ଟା। ମାନେ କାଲିଠାରୁ ମୁଁ ଅଲରେଡ଼ି ଆସିଲିଣି ଘରୁ। ମାନେ କାଲିଠାରୁ ମୁଁ ମୋ ଝିଅକୁ ଦେଖିନି। ବହୁତ ଝିଅ କଥା ମନେ ପଡ଼ୁଛି ସିରିୟସଲି। ଚାଲ ଯିବା, ଡାଇରେକ୍ଟ ଘରେ ଦେଖା ହେବ। ବାଟରେ ଯେତେ ବି କିଛି ଇନସିଡେଣ୍ଟ ହୁଏ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଚାଲ ପିକୁନୁ। ହଁ।
ଖୁସି, ବହୁତ ଖୁସି।
କାହିଁ, କ'ଣ ପାଇଁ? ଚ୍ୟାନେଲ ଉଡ଼ିଗଲା ବୋଲି? ତୋତେ ମାଡ଼ ଦରକାର, କହୁଛି ବହୁତ ଖୁସି।
ବହୁତ ଖୁସି।
ହଉ ଚାଲ।
ଗୋଟେ ଛୋଟ ଘଟଣା ବଡ଼ କରିଦଉଛି।
ଆଉ ପ୍ରେମ ଭାଇ ଥମ୍ବନେଲ୍ କ'ଣ ପକେଇବ ଟିକେ କହିଲୁ? ନାଇଁ ନାଇଁ, ପ୍ରେମ ଭାଇ ଥମ୍ବନେଲ୍ କ'ଣ ପକେଇବ?
ପ୍ରେମ ଭାଇ କହିଲା ବା, ମୋ ସଂସାର ନିଆଁ ଲଗେଇଦେଲା ପିକୁନୁ।
ଆଉ ତାପରେ ତପନ ଭାଇ?
ତପନ ଭାଇ କହିବ କଣ ଖଣ୍ଡଗିରି ନାଳୁଆ।
ତପନ ଭାଇ କାଲି ଥମ୍ବନେଲ୍ ପକେଇବ ପିକୁନ ଖଣ୍ଡଗିରି ନାଳୁଆ ହେଲା। ଆଉ ପ୍ରେମ ଭାଇ ପକେଇବ କ'ଣ କହିଲୁ?
ମୋ ସଂସାର ଉଜୁଡ଼େଇଦେଲା।
ମୋ ପ୍ରେମ କ'ଣ?
ମୋ ପ୍ରେମ ସମ୍ପର୍କ ନିଆଁରେ ଗଲା।
ପ୍ରେମ ସମ୍ପର୍କକୁ ପିକୁନ ନିଆଁ ଲଗେଇଦେଲା, ଗୋଟା ସେଇ ଟାଇପ୍ର ଥମ୍ବନେଲ୍ ଗୋଟା, ମାନେ ପିକୁନକୁ ବଳି ପକେଇ ଦଉଛନ୍ତି।
କହିବ। ମାନେ ଡାଇରେକ୍ଟ ଦି ଜଣ ଯାକ, ମାନେ ଇଏ ଏପଟେ ବଦନାମ କରୁଛି, ସିଏ ସେପଟେ ବଦନାମ କରୁଛି, ମାନେ ଲୋକମାନେ ମତେ ଖରାପ ଭାବୁଥିବେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ହଉ ଯା ଘରକୁ ଯା। ହଉ ରହିଲା, ଜୟ ଜଗନ୍ନାଥ।
ହଁ।